2 କୋଟି 71 ଲକ୍ଷ ବ୍ୟୟରେ ନିର୍ମାଣ କରାଯାଉଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟଗୁଡ଼ିକୁ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଅନୁଧ୍ୟାନ କରିଥିଲେ। ଶ୍ରୀ ମିଶ୍ରଙ୍କ ଉପସ୍ଥିତିରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଟ୍ରାଏଲ୍ ପରୀକ୍ଷାରେ ଦେଖିଥିଲେ। ମାର୍ଚ୍ଚ ମାସ 31 ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ଠିକାଦାର ଓମ୍ପ୍ରକାଶ ରଥଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ଏ ପ୍ଲାଣ୍ଟ ନିର୍ମାଣ ହେଲେ ପାଇଖାନାରୁ ବାହାରୁଥିବା ମଇଳା ଆବର୍ଜନା ଏଣେତେଣେ ନ ଢାଳି ତା ବୈଜ୍ଞାନିକ ପଦ୍ଧତିରେ ଖତ ତିଆରି ହେବା ସହିତ ବିଶୋଧିତ କରାଯିବ। ଜଳକୁ କୃଷି ଉପଯୋଗୀ ଚାଷ ଜମିରେ ସାହାଯ୍ୟ କରିବ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଅଜୟ କୁମାର ପରିଡ଼ା, ବିଜୟ କେତନ ମହାପାତ୍ର, ନୀଳମାଧବ ନନ୍ଦ, ବରିଷ୍ଠ କର୍ମଚାରୀ ରଞ୍ଜିତ କୁମାର ମିଶ୍ର, ଶ୍ରୀ ରାଧାନନ୍ଦ ମିଶ୍ର, କିଶୋର କୁମାର ରାଉତ, ରୁଦ୍ରମଣି ମୁଖୀ, ଅମିତ କୁମାର ପୁରୋହିତ, କାହ୍ନୁଚରଣ ବିରିକ, ପରିମଳ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, ପ୍ରଫୁଲ୍ଲ ବିଶ୍ୱାଳ, ଶଶିକାନ୍ତ ଘଡ଼େଇ, ଅଜୟ କୁମାର ପଣ୍ଡା, ସୌମ୍ୟରଞ୍ଜନ ଗୁରୁ, ଶୁଭଶ୍ରୀ ରତ୍ନପ୍ରଭା ସାମଲ, ପ୍ରଜ୍ଞା ପ୍ରବତିକା ଚକ୍ରବର୍ତ୍ତୀ, ରିଚିସ୍ମିତି ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।